You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। 4 ଓ 5 ନମ୍ବର ପ୍ଲାଟଫର୍ମ ପାଇଁ ନିର୍ମାଣ କାମ ତ୍ୱରାନ୍ୱିତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଜଙ୍କସନରେ ଶୀଘ୍ର ନିର୍ମାଣ ହେବାକୁ ଯାଉଛି 4 ଓ 5 ନମ୍ବର ପ୍ଲାଟଫର୍ମ। ରାଉରକେଲା ଓ ଝାରସୁଗୁଡ଼ା ପରେ ଟିଟଲାଗଡ଼ ହେବ ପଶ୍ଚିମ ଓଡ଼ିଶାର ବଡ଼ ରେଳ ଷ୍ଟେସନ। ଏଠାରେ ହେବ 5 ପ୍ଲାଟଫର୍ମ ଓ ଟ୍ରିପଲ ଇଲେକ୍ଟ୍ରିକ୍ ଲାଇନ୍ ବିଶିଷ୍ଟ ବୃହତ୍ତର ରେଳ ଜଙ୍କସନ। ଅଞ୍ଚଳର ବିକାଶରେ ଏହା ସହାୟକ ହେବ ବୋଲି ଲୋକେ ଆଶାବାନ। ଆସିବା ଦ୍ୱିତୀୟ ଖବରକୁ। ସରକାରୀ ବସ୍ ସେବାରୁ ବଞ୍ଚିତ ବିନିକାବାସୀ। ସୋନପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟ ପେଣ୍ଠସ୍ଥଳୀ ହେଉଛି ବିନିକା। ଏଣେ ବିନିକା ଦେଇ ରାଜ୍ୟର ବିଭିନ୍ନ ସ୍ଥାନକୁ ପ୍ରତିଦିନ ଅସଂଖ୍ୟ ମାଲବାହୀ ଯାନ ଗତାଗତ କରୁଛି। କିନ୍ତୁ ଯଥେଷ୍ଟ ସରକାରୀ ବସ୍ ଚଳାଚଳ କରୁନାହିଁ ବିନିକା ମଧ୍ୟ ଦେଇ। କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ବଲାଙ୍ଗୀର ପରି ସହରମାନଙ୍କୁ ବିନିକାବାସୀଙ୍କ ପ୍ରତିଦିନ ନାନା କାମରେ ଯାଆନ୍ତି। କିନ୍ତୁ ସରକାରୀ ବସ୍ ଏଠାରୁ ଏସବୁ ସ୍ଥାନକୁ ଚାଲୁନଥିବାରୁ ସହରବାସୀ ପଡ଼ୁଛନ୍ତି ଅସୁବିଧାରେ। ଆସିବା ତୃତୀୟ ଖବରକୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଚିକା ସଂଘର ଦାବିପତ୍ର। ବଲାଙ୍ଗୀର ଜିଲ୍ଲା ସଇଁତଲାରେ ପାଚିକା ସଂଘର ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓଙ୍କ ମାଧ୍ୟମରେ ଦାବିପତ୍ର ଦେଇଛନ୍ତି। ବକେୟା ଦରମା ତୁରନ୍ତ ପ୍ରଦାନ ପାଇଁ ପଦକ୍ଷେପ ନେବାକୁ ତଥା ସେମାନେ ଯେଉଁ ସ୍କୁଲରେ କାମ କରୁଥିଲେ ତାହା ବନ୍ଦ ହେବା ଯୋଗୁଁ ନିକଟସ୍ଥ ସ୍କୁଲରେ ପୁନଃ ନିଯୁକ୍ତି କରିବାକୁ ଦାବି କରିଛନ୍ତି। ପାଚିକା ସଂଘର ସଭାପତି ପାଣ୍ଡ ଭୋଇ, ନିର୍ମାଣ ସଂଘର ସଭାପତି ଗୋପାଳ ଭୋଇ, ବ୍ଲକ ସଭାନେତ୍ରୀ ପଦ୍ମିନୀ ବହିଦାର, ସୌଦାମିନୀ କୁମ୍ଭାର, ଲଳିତ ରଣା, ସବିତା ମଲ୍ଲିକ, ସାବିତ୍ରୀ ପୋଟ, ଶାନ୍ତି ବରିହା ପ୍ରମୁଖ ଏଥିରେ ସାମିଲ ଥିଲେ। ନଜର ପକାଇବା ଚତୁର୍ଥ ଖବର ଉପରେ। ପାରିବାରିକ କଳହରୁ ଯୁବକଙ୍କ ଆତ୍ମହତ୍ୟା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ସାଲେଭଟା ଗାଁର 32 ବର୍ଷୀୟ ଜଣେ ଯୁବକ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ଘରୋଇ କଳହକୁ ନେଇ ଆତ୍ମହତ୍ୟା ଅଭିଯୋଗ ହୋଇଛି। ମୁରିବାହାଲ ପୋଲିସ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛି। ଆସିବା ପରବର୍ତ୍ତୀ ଖବରକୁ। ମାଙ୍କ ଚିକିତ୍ସା ପାଇଁ ଭାଇ ଭଉଣୀ ସାଜିଲେ ଦାଦନ ଶ୍ରମିକ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କମେମୁଣ୍ଡା ଗାଁର କୁନ୍ତା ନାଗ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅର୍ଥ ଅଭାବରୁ ପୁଅ ଝିଅ ଯାଇଛନ୍ତି ହାଇଦ୍ରାବାଦ ଦାଦନ ଖଟିବାକୁ। ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ଏହି ଅଞ୍ଚଳର ଲୋକଙ୍କୁ ନିଜ ଅଞ୍ଚଳରେ କାମ ଯୋଗାଇ ଦେବାକୁ ଅଞ୍ଚଳବାସୀଙ୍କ ଦାବି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଥାନାରେ ବିବାହ କଲେ ପ୍ରେମୀ ଯୁଗଳ। ବଲାଙ୍ଗୀର ଜିଲ୍ଲା ଦେଉଗାଁ ଥାନାରେ ବିବାହ କଲେ ରାଜମୋହନ ଭୋଇ ଓ ସୁନିତା ଭୋଇ, ଦୁଇଟି ପ୍ରେମୀ ଯୁଗଳ। ଉଭୟ ପରିବାର ବର୍ଗ ଓ ପୋଲିସର ଉପସ୍ଥିତିରେ ବିବାହ କରିଛନ୍ତି। କିଛି ମାସ ପୂର୍ବରୁ ଉଭୟ ଫେରାର ହୋଇଯାଇଥିବା ବେଳେ ପରିବାର ବର୍ଗଙ୍କ ବୁଝାସୁଝା ପରେ ଘରକୁ ଆସିଥିଲେ। ଗତକାଲି ଥାନାରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି। ନଜର ପକାଇବା ଆଜିର ଶେଷ ଖବର ଉପରେ। ସରପଞ୍ଚ ପାଲଟିଲେ ସଫଳ ଚାଷୀ। ଲୋଇସିଂହା ବ୍ଲକ ରେଙ୍ଗାଲି ପଞ୍ଚାୟତର ସରପଞ୍ଚ ଘାସିରାମ ରାଜପୁତ ସାଜିଛନ୍ତି ଉଦାହରଣ। ନିଜେ ମାଛ ଓ ବତକ ଚାଷ କରି ଲାଭବାନ ହେବା ସହିତ ଅନ୍ୟମାନଙ୍କୁ ଆତ୍ମନିର୍ଭର ହେବା ପାଇଁ ଦେଉଛନ୍ତି ବାର୍ତ୍ତା। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।